Hello everyone, good morning, welcome back to channel ମାର ସ୍ୱାଦରେ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଆଜି ମୁଁ ମୁଢ଼ି ଘାଣ୍ଟ କରୁଛି ଚିଙ୍ଗୁଡ଼ିରେ ଆଉ ମାଛ ମୁଣ୍ଡରେ। କେମିତି କ'ଣ ରେସିପି କରୁଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି। ତ ମୁଁ ଏବେ ରେଡ଼ି କରିସାରିଛି, ଦେଖନ୍ତୁ ଆପଣଙ୍କ ଆଗରେ ପରିବା ପୁରା ଫ୍ରେଶ୍ ହେଇକି ଧୁଆ ହେଇକି ପୁରା ପରିବା କଟା ହେଇଛି। ଏଇଟା ହେଉଛି ଆଳୁ, ଏଇଟା ମାଟି ଆଳୁ, ଆଉ ଏଇଟା ହେଉଛି ଆମର ଜହ୍ନି, ପୋଇ ପତ୍ର ଏକ୍ସଟ୍ରା ରଖିଛି, ବାଇଗଣ କାଟିଛି, ଆଉ କଖାରୁ, ମୂଳା, ଏସବୁ ପରିବା ପଡ଼ିବ। ସୋ ଗାଇଜ୍, ମୁଢ଼ି ଘାଣ୍ଟ ପାଇଁ ମୁଁ ଏଠି ମାଛ ସିଝେଇଛି। କଞ୍ଚା ମାଛ ଖାଲି ପାଣିରେ ସିଝା ହେଇଛି, ଲୁଣ ଫୁଣ କିଛି ପଡ଼ିନି, ସେମିତି ଅଛି। ଚାଲନ୍ତୁ, ମୁଁ ଆଗକୁ ଆପଣଙ୍କୁ ଧୀରେ ଧୀରେ ଅପଡ଼େଟ୍ ଦେଉଛି। ସୋ ମୁଁ ଏବେ ପରିବା ସବୁ ସିଝଉଛି। ଦେଖନ୍ତୁ, ଯେତିକି ସବୁ ହାର୍ଡ଼ ଅଛି ସେ ପରିବା ଫାଷ୍ଟ ସିଝିଯିବ, ତାପରେ ଏସବୁ ପରିବା ମୁଁ ଲାଷ୍ଟକୁ ପକେଇବି।
ଲୁଣ ହଳଦୀ ପଡ଼ିଛି, ତାକୁ ଘଣ୍ଟା ଗଲା। ଯେତେ ଆପଣମାନେ ଘାଣ୍ଟିବେ ସେତେ ଭଲସେ ମିଶିବ। ଟିକେ ଘୋଡ଼େଇ ଦେବା, କାହିଁକିନା ସିଝିବ ସବୁ ପନିପରିବା।
ତ ଏବେ ପରିବା ସିଝା ଛାଡ଼ି ଦେଇଛି। ଏବେ ଯେଉଁ ମାଛ ରଖିଥିଲି, ସିଝା ହେଇଥିଲା, ସେ ମାଛକୁ ଆପଣମାନେ ଏମିତି ଏମିତି କରିକି କାଢ଼ିଦେବେ କଣ୍ଟା। ତ ଆପଣମାନେ ୟାଠୁ ବି ବେଟର୍ କରିପାରିବେ, ଆହୁରି ପନିପରିବା ବି ଆଡ଼୍ କରିପାରିବେ। ଯଦି ଆଡ଼୍ ନ କରିବେ, ସ୍କିପ୍ କରିଦେବେ। ଖାଲି ଲୋକମାନେ ବି ମୁଗ ଡାଲି ଆଉ ବୁଟ ଡାଲି, ଆଳୁ, କଖାରୁରେ ପକେଇକି ବି ମୁଢ଼ି ଘାଣ୍ଟ କରୁଛନ୍ତି। ମୁଁ କିନ୍ତୁ ଟିକେ ଏ ପରିବା ପକେଇକି ଅଧିକା ଟିକେ ଦେଖିବା କରୁଛି, କେମିତି ଲାଗୁଛି। ନୂଆ ପ୍ରୟାସ ଟିକେ। ସିଝେଇକି ଖାଲି ଏମିତି ଚକୁଟିକି ପୁରା ଦହି କରିଦେବେ। ଏବେ ଏଇଟା ରେଡ଼ି ହେଇଗଲା। ତାପରେ ଦେଖିବା ପରିବା ସିଝିଛି ନା ନାହିଁ। ତ ଦେଖିଦେବା ସିଝିଲାଣି ନା ନାହିଁ। ହଁ, ଟିକେ ସିଝି ଆସିଲାଣି। ଆଉ ଟିକେ ସିଝିବ। ସୋ ଗାଇସ୍, ଏଇ ପରିବାରେ ମୁଁ ବୁଟ ଡାଲିଟା ସିଝେଇ ଦେଉଛି, କାହିଁକିନା ବତୁରା ହେଇଥିଲା। ତ ବୁଟ ଡାଲିଟା ପକେଇଲି, ଏଇଥିପାଇଁ ସିଝିଯିବ ପରିବା ସହିତ। ମୁଁ ବୁଟ ଡାଲିକି ବତୁରେଇ ରଖିଥିଲି, 2 ଘଣ୍ଟା ପୂର୍ବରୁ ବତୁରେଇଥିଲି। ଆପଣ ଚାହିଁଲେ ରାତି ସାରା ବି ବତୁରେଇ ପାରିବେ। ଯେତେ ବତୁରିବ ବୁଟ ଡାଲିଟା, ସେତେ ଟେଷ୍ଟ ଆସିବ, ଫ୍ଲେଭର୍ ବି ଆସିବ। ତାତିଗଲାଣି, ଏବେ ତେଲ ପକାଇ ଦେଉଛି, କାରଣ ମସଲାଟା ଏପଟେ ମୁଁ କଷିଦେବି। ଜିରା, ଶୁଖିଲା ଲଙ୍କା, ଡାଲଚିନି, ଥିବା ପିଆଜ ପକେଇଲି। ପିଆଜରେ ପକେଇଲି ତେଜପତ୍ର। ତ ସିଝି ଆସିଲାଣି। ଆଉ ରଖିଥିବା ପରିବା ଲାଷ୍ଟକୁ କହିଥିଲି ପକାଇବା ପାଇଁ, ପକାଇ ଦେଉଛି। ବାଇଗଣ, ଜହ୍ନି ଏସବୁ ସଫ୍ଟ ହେଇଯିବ। ସଫ୍ଟ ଅଛି ନା, ତ ଏଇ ଜଲ୍ଦି ହେଇଯିବ। କିଛି ସମୟ ଘୋଡ଼େଇକି ରଖିଦେବା। ପିଆଜ ପୁରା ଲାଲ ହେଇ ଆସିଲାଣି, ତ ବାଟିକି ରଖିଥିବା ମସଲା ପକାଇଦେବା। ହଳଦୀ ପକାଇଦେବା। ଲଙ୍କାଗୁଣ୍ଡ, ଏବେ ସବୁ ମସଲା ପକାଇ ମିକ୍ସ କରୁଛି। ଟିକେ ଭାଜି ହେଇଗଲା ପରେ ମୁଁ ଟମାଟୋ ପକାଇବି। ତେଲ ବାହାରି ଆସିଲାଣି, ମୁଁ ଟମାଟୋ ଟିକେ ପକାଉଛି। ଟମାଟୋ ପକାଇକି ଟିକେ ମିକ୍ସ କରିଦେଉଛି। ମସଲା ଭାଜି ଆସିଲାଣି, ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଭାଜିକି ରଖିଥିବା ମାଛ ମୁଣ୍ଡ ପକାଇ ଦେଉଛି। ଏବେ ମିକ୍ସ କରିଦେଉଛି ଆ ଦେହରେ। ପୁରା ମୁଣ୍ଡକୁ ମିକ୍ସ କରିବାର ଅଛି ମସଲା ଦେହରେ। ପୁରା ମିକ୍ସ ହେଇଛି ଦେଖନ୍ତୁ। ତା ଦେହରେ ଚିଙ୍ଗୁଡ଼ି ପକାଇ ଦେଉଛି। ସବୁ ମିକ୍ସ କରାହେବ। ଟିକେ ଲୁଣ ପକାଇ ଦେଉଛି। ଲୁଣ ପକାଇ ସାରିଲା ପରେ ମିକ୍ସ କରୁଛି ତାକୁ। ଏବେ ଅଲରେଡ଼ି ମୁଁ ପରିବାରେ ଲୁଣ ପକାଇଛି। ଯାଇକି ଥିଲା ଚିଙ୍ଗୁଡ଼ି, ମାଛ ମୁଣ୍ଡ ସବୁ ମସଲାରେ ପକାଇକି ମୁଁ ଏବେ ମିକ୍ସ କରୁଛି। ତାପରେ ସବୁ ପରିବାରେ ପଡ଼ିବ। ସୋ ଗାଇଜ୍, ସିଝେଇକି ରଖିଥିବା ପରିବା ଦେଖନ୍ତୁ। ଏଇଥିରେ ସବୁ ମସଲା ଯାହା ବି କରାହେଲା, ଚିଙ୍ଗୁଡ଼ି ମୁଣ୍ଡ, ମାଛ ମୁଣ୍ଡ ଯାହା ବି ପଡ଼ିଛି, ସବୁ ପରିବାରେ ପଡ଼ିକି ମିକ୍ସ କରାହେବ। ମସଲା, ମାଛ ମୁଣ୍ଡ, ଚିଙ୍ଗୁଡ଼ି ସବୁ ପଡ଼ିକି ପରିବା ସହିତ ଘଣ୍ଟା ହେବ। ଗରମ ମସଲା ଗୁଣ୍ଡ, ମୁଁ ଗୋଟା ଗୋଟା ପତ୍ର ପକାଇଛି, ଆପଣ ଚାହିଁଲେ ଆକୁ କାଟି ବି ପାରିବେ ଚୁନ ଚୁନ କରିକି। ତାକୁ ସବୁ ମିଶେଇକି ମିକ୍ସ କରାହେବ। ଏବେ ଧୀରେ ଧୀରେ ମିକ୍ସ କରାହେବ, କରା ଚାଲିଛି ଦେଖନ୍ତୁ। ତାପରେ କିଛି ସମୟ ପରେ ଏଇ ସବୁ ସଫ୍ଟ ହେଇଯିବ। ଏଇ ଯେଉଁ ସିଝା ଚକଟା ହେଇକି ଥିଲା କଞ୍ଚା ମାଛ, ତାପରେ ପକାଇଦେବେ। ପୁଣି ମିକ୍ସ କରାହେବ। କିଛି ସମୟ ପାଣି ଦେଇକି ଘୋଡ଼େଇ ଦେବା। ମସଲା ପାଣିଟା ଥିଲା। କିଛି ସମୟ ଫୁଟିବାକୁ ଛାଡ଼ିଦେବା, ତାପରେ ଦେଖିବା। ମୁଁ ଏଇଥିରେ ଡାଲି ଘୋଟଣାରେ କରିବା କାରଣ ସେ ଟିକେ ଆଉ ଟିକେ ମିକ୍ସ ହେଇଗଲେ ପରିବା ଆହୁରି ଭଲ ଫ୍ଲେଭର୍ ଆସିବ। ଭଲ ସ୍ମେଲ୍ ବି ଆସିଲାଣି। ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। ତ ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହେଇଗଲା ମୁଢ଼ି ଘାଣ୍ଟ। ଚିଙ୍ଗୁଡ଼ି ସବୁ ପଡ଼ିଛି ଆ ଦେହରେ, ଦେଖିଦିଅନ୍ତୁ। ଆଉ ଆପଣ ୟାଠୁ ଆହୁରି ବି ବେଟର୍ କରିକି ଖାଇପାରିବେ। ତ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ରହୁଛି, ପୁଣି ଦେଖାହେବ ମାଆର ସ୍ୱାଦରେ।